ଅନଟ୍ୟାଲେଣ୍ଟେଡ୍ ଗାଈଙ୍କ ୟୁଟ୍ୟୁବ୍ ଆଉ ଇନଷ୍ଟା ଆକାଉଣ୍ଟ ଦୁଇଟା ଡିଲିଟ୍ ହେବ କି ନାହିଁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ନିହାତି ଭାବେ ଜଣାଇଦେବି। ଆପଣମାନେ ବାସ୍ ସେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ମନରେ କୌଣସି ବି ସେ ଉପରେ କିଛି ଡାଉଟ୍ ଆସିବ ନାହିଁ। ତ ବାସ୍ ଏ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ ତାଙ୍କ ଇନଷ୍ଟା ଆଉ ୟୁଟ୍ୟୁବ୍ ଆକାଉଣ୍ଟ ଦୁଇଟା ଡିଲିଟ୍ ହେବ କି ନାହିଁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଯେଉଁଦିନ ଉଦିତ ଭାଇ ବା ଅନଟ୍ୟାଲେଣ୍ଟେଡ୍ ଗାଈ ଯେଉଁଦିନ ଆରେଷ୍ଟ ହେଇଥିଲେ, ତ ସେଦିନ ନ୍ୟୁଜ୍ରେ କହିଥିଲେ କି ଯେ ତାଙ୍କ ଇନଷ୍ଟା ଆଉ ୟୁଟ୍ୟୁବ୍ ଆକାଉଣ୍ଟ କାଳେ ଦୁଇଟା ଡିଲିଟ୍ ହେଇଯିବ। ତ ତା ଉପରେ ମୁଁ ଏଇ ଭିଡ଼ିଓଟା ବନେଇଛି, ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ଆପଣ ଜାଣିନେବେ ତାଙ୍କ ଇନଷ୍ଟା ଆଉ ୟୁଟ୍ୟୁବ୍ ଆକାଉଣ୍ଟ ଡିଲିଟ୍ ହେବ କି ନାହିଁ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କୁ ୟା ପରେ ୟାଠୁ ଆଉ ବେଟର୍ ଭିଡ଼ିଓ ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ପୁରା 100% କନଫର୍ମ ହେଇଯିବେ କି ଡିଲିଟ୍ ହେବ କି ନାହିଁ। ତ ଭିଡ଼ିଓଟା ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆଗକୁ ବି ଏମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ନ୍ୟୁଜ୍ରେ ଭାଇରାଲ୍ ହେଉଛି କି ଯେ ଅନଟ୍ୟାଲେଣ୍ଟେଡ୍ ଗାଈଙ୍କ ୟୁଟ୍ୟୁବ୍ ଆଉ ଇନଷ୍ଟା ଆକାଉଣ୍ଟ କାଳେ ଦୁଇଟା ଡିଲିଟ୍ ହେଇଯିବ। ଭାଇ, ଏଇଟା କେବେ ବି ହେବନି, ଏତିକି ମନେ ରଖିଥାନ୍ତୁ, କାହିଁକିନା ବର୍ଷ ବର୍ଷର ମେହନତ ବି ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି, କାହିଁକିନା ଯେଉଁମାନେ କପି ଯାହାର କପିରାଇଟ୍ ପଡ଼ୁଛି, ତିନିଟା କପିରାଇଟ୍ ପଡ଼ିଲା ପରେ ତ ସେ ଚ୍ୟାନେଲ୍ଟା ନିହାତି ଭାବେ ଡିଲିଟ୍ ହେଇଯିବ। ତ ସେଇ ଟାଇପ୍ର କଥା। ତ ଯିଏ ଯାହା କମ୍ପ୍ଲେନ୍ କଲେ ବି ଚ୍ୟାନେଲ୍ ଡିଲିଟ୍ ହୁଏନି, ମୁଁ ଜାଣିଛି, କାହିଁକିନା ୟୁଟ୍ୟୁବ୍ର କିଛି ରୁଲ୍ ରେଗୁଲେସନ୍ ଅଛି। ତ ତାକୁ ଯିଏ ଧର ୟୁଟ୍ୟୁବ୍ର ଗୋଟେ ଅଛି ଜାଣିଥିବ, କପିରାଇଟ୍ ତିନିଟା ପଡ଼ିଲା ପରେ ସେ ଚ୍ୟାନେଲ୍ଟା ଡିଲିଟ୍ ହେଇଯାଏ। ତ ସେଇ ଟାଇପ୍ର କଥା। ତ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଅଛି, ତ ତାକୁ ଯିଏ ଖିଲାପ କରିକି ତା ମାନେ କହିବାକୁ ଗଲେ କ'ଣ, ଧର ସିଏ ଦେଇଥିବ ଏଇଆ ଏଇଆ କରିବ, ଏଇଆ କରିବନି, ତ ସିଏ ଯେଉଁଟା ମନା କରିଥିବ ତା ଉପରେ ଧର ଆପଣ ଜବରଦସ୍ତି ଭିଡ଼ିଓ କରିବେ, ତ ଆପଣ ଚ୍ୟାନେଲ୍ ନିହାତି ଭାବେ ଡିଲିଟ୍ ହେଇଯିବ। ତ ସେଇଭଳିଆ କଥା। ତ ଚ୍ୟାନେଲ୍ ଡିଲିଟ୍ ହେବ ନାହିଁ। ଯେଉଁମାନେ ଅନଟ୍ୟାଲେଣ୍ଟେଡ୍ ଗାଈଙ୍କ ସଚ୍ଚା ଫ୍ୟାନ୍, ତ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆଉ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଭାଇଙ୍କ ଚ୍ୟାନେଲ୍ ଡିଲିଟ୍ ହେବ ନାହିଁ ଆଉ ଇନଷ୍ଟାରେ ବି ଡିଲିଟ୍ ହେବ, ଇନଷ୍ଟା ଆକାଉଣ୍ଟ ବି ଡିଲିଟ୍ ହେବ ନାହିଁ, କାହିଁକିନା ତା ରୁଲ୍ ରେଗୁଲେସନ୍ ଅଛି। ତାକୁ ଯିଏ ଖିଲାପ କରିକି ଯିଏ ଭିଡ଼ିଓ ବନେଇବ, ତ ଯାହା ବି ହେଲେ ସେଇଟା ଡିଲିଟ୍ ହେଇଯିବ। ତ ଭାଇ ତ ବାସ୍ ଭାଷା କହୁଛନ୍ତି, ତ ସେଥିପାଇଁ ଟିକେ ଭୟ ରହୁଛି, କାହିଁକିନା କେସ୍ ଫେସ୍ ବି ଅଛି, କାଳେ ଡିଲିଟ୍ ହେଇଯାଇପାରେ। ତ ସେଇଟା ଯାହା 1% ରହୁଛି, ତ ନ ନାହିଁ, ଭାଇଙ୍କ ଚ୍ୟାନେଲ୍ ଟୋଟାଲି ବି ଡିଲିଟ୍ ହେବ ନାହିଁ। ତ ଆପଣମାନେ ଏଇ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଅପଡ଼େଟ୍ ମୁଁ ଗୋଟେ ଗୋଟେ ମାନେ ମୋ ଚ୍ୟାନେଲରେ ପକେଇବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.